ମୁଁ ତ ଭାବିଥିଲି, କାରଣ ବବି ହେଲା ତାଙ୍କର ସବୁଠୁ ବଡ଼ ଏକ ନମ୍ବର ଟାର୍ଗେଟ। ତ ଏଠିକି ଆସିଛନ୍ତି ମାନେ କିଛି ଢାଳିକି ଯିବେ, ବବିର ନାମ ନିଶାନ ନିଭେଇ ଦେଇକି ଯିବେ ଏଠୁ। କାଇଁ କାଇଁ ମୁଁ ତ ପାଇଲି, ମୁଁ ତ ଖୁସି ହେବି ଯଦି ଯେ ବବିକୁ ବିରୋଧ କରି ବ୍ୟାସନଗରର ଡେଭଲପମେଣ୍ଟ ପାଇଁ 500 କୋଟି ଦେବେ, ମୁଁ ସବୁଠୁ ଆଗେ ସ୍ୱାଗତ କରିବି।
ବବିଙ୍କ ଗର୍ଜନ, ବିଜେପି ଶିବିରରେ ଛନକା। ମୋହନ ସରକାରରେ ବିକାଶ ହେଲା ଠପ୍, ହେଲେ ବ୍ୟାସନଗର ବିକାଶ ପାଇଁ ଲଗାଇଦେବି ମୋର ସବୁ ପ୍ରୟାସ। ମୋତେ ବିରୋଧ କରି ବିକାଶ କଲେ କରିବି ସ୍ୱାଗତ। ଏଭଳି କିଛି କହି ବିଜେପି ସରକାର ଉପରେ ଗର୍ଜନ କଲେ ପ୍ରଣବ ପ୍ରକାଶ ଦାସ। ଗତକାଲି ବ୍ୟାସନଗର ପୌର ପରିଷଦର 5 ନମ୍ବର ୱାର୍ଡରେ ବିଜେଡିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେଡିର ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିଜେଡିର 2000ରୁ ଅଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଉ ଏହି କାର୍ଯ୍ୟକ୍ରମ 5 ନମ୍ବର ୱାର୍ଡର କାଉନସିଲର ମୋନାଲିସା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ପ୍ରଣବ ପ୍ରକାଶ ଦାସ ବନ୍ଧୁ ସମ୍ମିଳନୀରେ ଯୋଗ ଦେଇଥିବା କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇ ବ୍ୟାସନଗରରେ ବିଜେଡି ସଂଗଠନକୁ ଆହୁରି କିପରି ମଜବୁତ କରାଯାଇପାରିବ ତାହା କହିଥିଲେ। ଏହା ସହିତ ବର୍ତ୍ତମାନର ବିଜେପି ସରକାର ଉପରେ ଲଗାଇଥିଲେ ସଙ୍ଗୀନ ଅଭିଯୋଗ। ବବି କହିଥିଲେ, ଆମର ପ୍ରିୟ ନବୀନ ସରକାରଙ୍କ ସମୟରେ ବ୍ୟାସନଗରରେ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି, କିନ୍ତୁ ଗତ 2 ବର୍ଷ ହେବ ଶାସନ ଗାଦିକୁ ବିଜେପି ସରକାର ଆସିବା ପରେ ଏ ଅଞ୍ଚଳରେ ବିକାଶର କାର୍ଯ୍ୟ ହୋଇଯାଇଛି ପୁରା ଠପ୍। ହେଲେ ଏ ଅଞ୍ଚଳର ବିକାଶ ପାଇଁ ମୋର ସବୁ ପ୍ରୟାସ ଲଗାଇଦେବି। ଯଦି ମୋତେ ବିରୋଧ କରି ଏ ଅଞ୍ଚଳର କିଏ ବିକାଶ କାର୍ଯ୍ୟକୁ ଆଗେଇ ନେବେ, ତେବେ ମୁଁ ଏହାକୁ ଖୁସିର ସହିତ ସ୍ୱାଗତ କରିବି। ସବୁଠୁ ଆଗରେ ମୋ ପାଇଁ ବ୍ୟାସନଗର ବିକାଶ, କିନ୍ତୁ ନ୍ୟସ୍ତ ସ୍ୱାର୍ଥୀମାନେ କେବେ ଅଞ୍ଚଳର ବିକାଶ କାର୍ଯ୍ୟ କରିବେ ନାହିଁ ବୋଲି ମୁଁ ଭଲ ଭାବେ ଜାଣିଛି। ତେଣୁ ଆମକୁ ପୂର୍ବ ଅପେକ୍ଷା ଆହୁରି ଅଧିକ ସଂଗଠିତ ହେବାକୁ ପଡ଼ିବ ବୋଲି ବବି ଦାସ କହିଥିଲେ। ତେବେ ଆପଣ ଶୁଣି ନିଅନ୍ତୁ କିଭଳି ବିଜେପି ସରକାର ଉପରେ ଶାଣିତ ସ୍ୱରରେ ନିଜର ମତ ରଖୁଛନ୍ତି ପ୍ରଣବ ପ୍ରକାଶ ଦାସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଗୋଟେ ବିରାଟ ଗିଫ୍ଟ ଦେଇକି ଯିବେ ବ୍ୟାସନଗରକୁ। କାହିଁ ମୁଁ ଆପଣ ପାଇଲେ କିଛି ଗିଫ୍ଟ? ପାଇଛନ୍ତି କିଛି? ମୁଁ ଆଜି କହିଲି ମାନେ ଆପଣ ପାଇବେ। ମୁଁ ଆଜି କହିଛି, ଆପଣ ଦେଖିବେ 15 ଦିନ, ମାସେ, 2 ମାସ ଭିତରେ କିଛି ବ୍ୟାସନଗରରୁ ଆସିବ। ମୁଁ ଗ୍ୟାରେଣ୍ଟି ଦଉଛି ଆସିବ, ଗ୍ୟାରେଣ୍ଟି ଦଉଛି ଆସିବ, ଆପଣ ଦେଖନ୍ତୁ। କାରଣ ସେ ଭାବୁଥିଲେ କେହି ତ କହୁନାହାନ୍ତି। ମୁଁ ଆଜି କହିଲି, ଯଦି ନ ଆସିବ ଆପଣ ଦେଖିବେ, 100%। ତେଣୁ ମତେ ଏখানে କହିବାକୁ ପଡିବ, କାରଣ ମୁଁ ସାଇଲେଣ୍ଟଲି ବ୍ୟାସନଗର କାମ କରୁଥିଲି। କାରଣ ଆମକୁ ଫଳକ, ବାଣ, ବାଜା, ଫୁଲରେ ଆମେ ନଥାଉ। ସାଇଲେଣ୍ଟଲି ନବୀନ ବାବୁ କାମ କରନ୍ତି। କାରଣ ତାଙ୍କର ଯୁଗାନ୍ତକାରୀ କଥା ହେଲା କଥା କମ, କଥା କମ। ତ ଇଏ ଥିଲା ତାଙ୍କର। ଆମେ ସେଇ ବ୍ରତରେ ବ୍ରତୀ। ଦେଢ ବର୍ଷ ହେଲା ଖାଲି ସୋସିଆଲ ମିଡିଆରେ, ଆଉ କିଛି ନାହିଁ। ସୋସିଆଲ ମିଡିଆରେ କେବଳ କିଏ କରିଛି, କିଏ ନ କରିଛି, ସେଇତ ଲଢିବ। ଭାଇ, କର କିଛି। ମୁଁ ଖାଲି ଦେଖୁଛି ପେପର, ସୋସିଆଲ ମିଡିଆରେ ଦେଖୁଛି। ମୁଁ ତ ଭାବିଥିଲି, କାରଣ ବବି ହେଲା ତାଙ୍କର ସବୁଠୁ ବଡ଼ ଏକ ନମ୍ବର ଟାର୍ଗେଟ। ତ ଏଠିକି ଆସିଛନ୍ତି ମାନେ କିଛି ଢାଳିକି ଯିବେ, ବବିର ନାମ ନିଶାନ ନିଭେଇ ଦେଇକି ଯିବେ ଏଠୁ। କାଇଁ କାଇଁ ମୁଁ ତ ପାଇଲି, ମୁଁ ତ ଖୁସି ହେବି ଯଦି ଯେ ବବିକୁ ବିରୋଧ କରି ବ୍ୟାସନଗରର ଡେଭଲପମେଣ୍ଟ ପାଇଁ 500 କୋଟି ଦେବେ, ମୁଁ ସବୁଠୁ ଆଗେ ସ୍ୱାଗତ କରିବି ଯେ ବବିକୁ ବିରୋଧ କରି ଏଠି 500 କୋଟି ଦିଆଗଲା।
ବବିଙ୍କର ଏଭଳି ଗର୍ଜନରେ ବିଜେପି ଶିବିରରେ ପଶିଛି ଛନକା। କାରଣ ଯାଜପୁର ଜିଲ୍ଲାରେ ବିଜେଡିର ସଂଗଠନ ବିଜେପି ଯେତେ ଭାଙ୍ଗିବାକୁ ଚେଷ୍ଟା କଲେ ବି ବବିଙ୍କ ରଣନୀତି ଆଗରେ ସବୁ ମାରୁଛି ଫେଲ୍। ଆଉ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବିଜେପିକୁ ଘେରିବା ବିଜେଡିକୁ କରୁଛି ଆହୁରି ସୁଦୃଢ଼। ଆଉ ଏସବୁ କାରଣରୁ କୁହାଯାଉଛି, ଯାଜପୁରର ବିଜେପି ନେତୃତ୍ୱ ଏବେ ବାଉଳି ଚାଉଳି ହେବା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।